ବୋହୂର ନିର୍ଯାତନାରେ ଅତିଷ୍ଠ ହୋଇ ଶାଶୁ ଶ୍ୱଶୁରଙ୍କ ରଘୁନାଥପୁର ଥାନାର ଦ୍ୱାରସ୍ଥ। ରଘୁନାଥପୁର ଥାନାର ଦ୍ୱାରସ୍ଥ ହେବା ପରେ ନ୍ୟାୟ ପାଇନଥିବା ଅଭିଯୋଗ। ଶେଷରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧା ଦମ୍ପତି। ଏଭଳି ଘଟଣା ସାମ୍ନାକୁ ଆସିଛି ରଘୁନାଥପୁର ଥାନା ଅନ୍ତର୍ଗତ କୋଟକଣା ଗ୍ରାମରୁ। ରଘୁନାଥପୁର ଥାନାରୁ ନିରାଶ ହେବା ପରେ କୋଟକଣା ଗ୍ରାମର 70 ବର୍ଷୀୟ ସରୋଜିନୀ ସ୍ୱାଇଁ ଓ ସ୍ୱାମୀ ଶରତ ସ୍ୱାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଥାଉ କି, ଝିଅ ବିବାହର କିଛି ଦିନ ପରେ ପୁଅର ବିବାହ କରିଥିଲୁ। ବିବାହର କିଛି ଦିନରେ ପୁଅ ମରିଗଲା। କିନ୍ତୁ ପୁଅ କେମିତି ମଲା, ତାହା ଏବେ ମଧ୍ୟ ପ୍ରଶ୍ନବାଚୀ ହୋଇ ରହିଗଲା। ବୋହୂର ନିର୍ଯାତନା ସହି ନପାରି ନିରାଶା ଅବସ୍ଥାରେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଉଛନ୍ତି ବୃଦ୍ଧ ସ୍ୱାମୀ ଓ ସ୍ତ୍ରୀ। କିନ୍ତୁ ବୋହୂ କଥାରେ ତା ବାପା, ଭାଇ ପଡ଼ୋଶୀଙ୍କ ଘରୁ ଘୋଷାରି ଆଣି ରାସ୍ତାରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ବୃଦ୍ଧ ସ୍ୱାମୀ ଓ ସ୍ତ୍ରୀ। ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ଗ୍ରାମବାସୀ ଆମକୁ ଡାକ୍ତରଖାନା ନେଇ ଚିକିତ୍ସା କରାଇଥିଲେ। ଏହାପରେ ମଧ୍ୟ ରଘୁନାଥପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲୁ, କିନ୍ତୁ ଅଭିଯୋଗ କରିବା ପରେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ହେଲେ ଅଭିଯୋଗ ପରେ ମଧ୍ୟ ଆକ୍ରମଣକାରୀମାନେ ଏବେ ବି ଖୁଲମଖୁଲା ବୁଲୁଛନ୍ତି। ରଘୁନାଥପୁର ଥାନାରୁ ନ୍ୟାୟ ନ ପାଇ ବାଧ୍ୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ଜଣାଯାଏ। ବୃଦ୍ଧ ଦମ୍ପତିଙ୍କ ସହ ଏସ୍ପି ଅଫିସ ଆସିଥିବା ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। ରଘୁନାଥପୁର ଥାନାରେ ଜଣେ ଏସ୍ଆଇଙ୍କ ରାଜ ଚାଲିଛି, ଯାହାଫଳରେ ସାଧାରଣ ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ରହୁଛନ୍ତି। କେବେ ନିରାଶ୍ରୟ ବୃଦ୍ଧ ଦମ୍ପତିଙ୍କ ଉପରେ ଏସ୍ପିଙ୍କ ଦୃଷ୍ଟି ପଡୁଛି, ଏହି ନିରାଶ୍ରୟ ବୃଦ୍ଧ ଦମ୍ପତିଙ୍କୁ କେବେ ନ୍ୟାୟ ମିଳୁଛି, ଦେଖିବାକୁ ବାକି ରହିଲା।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରାଜେଶ କୁମାର ସ୍ୱାଇଁ, ରଘୁନାଥପୁର ବ୍ଲକ ଧରାଧର ପଞ୍ଚାୟତର ମୁଁ ୱାର୍ଡ଼ ସଭ୍ୟ ଅଛି।
ଯେଉଁ ଘଟଣା ଘଟିଛି, ଆପଣ ସେ କ'ଣ ହେବେ ଯେ ଆପଣ ଯିଏ ଆସିଛନ୍ତି ଏସ୍ପି ଦେଖା କରିବା ପାଇଁ?
ସେ ମୋ ୱାର୍ଡ଼ର ଜଣେ ଲୋକ ଶରତ ଚନ୍ଦ୍ର ସ୍ୱାଇଁ, ମୋର ବି ସେ ଜେଜ ହେବେ। ତାଙ୍କୁ ସେ ବାରମ୍ବାର ବି ଏସ୍ପିଙ୍କ ପାଖକୁ ଅଭିଯୋଗ ନେଇକି ଆସିଛନ୍ତି, କଲେକ୍ଟର ପାଖକୁ ଯାଇଛନ୍ତି। ଗଲା ପରେ ତାଙ୍କ ପୁଅଙ୍କର ଡେଥ୍ ହେଇଯାଇଛି। ତାଙ୍କର ଯିଏ ବୋହୂ ଅଛନ୍ତି ରାଧାରାଣୀ ସ୍ୱାଇଁ, ତାଙ୍କର ଭାଇ ସଞ୍ଜୟ କୁମାର ରାଉତ, ତାଙ୍କ ବାପା ଘନଶ୍ୟାମ ରାଉତ, ସେମାନେ ଆସି ସଂକ୍ରାନ୍ତି ଦିନ, ରଜ ସଂକ୍ରାନ୍ତି ଦିନ କେହି ନଥିବା ସମୟରେ ଭୋର 8ଟା ସମୟରେ ଆସିକି ତାଙ୍କୁ ଟାଣି ଆଣି, ଜଣକ ଘର ସାମ୍ନାରୁ ଟାଣି ଆଣି ରାସ୍ତାରେ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଯେହେତୁ ମୁଣ୍ଡଟି ତାଙ୍କର ଫାଟିକି ମାଂସ ବାହାରି ପଡ଼ିଛି। ତାଙ୍କ ଯିଏ ସ୍ତ୍ରୀ ଅଛନ୍ତି, ଆସିଛନ୍ତି, ଏସ୍ପିଙ୍କ ପାଖକୁ ଆସିଛନ୍ତି, ତାଙ୍କୁ ବି ମାଡ଼ ମାରିଛନ୍ତି। ଇଏ କରିକି ମାରିକି ଏଠୁ ଫେରାର ହେଇଗଲେ। ସାଙ୍ଗେ ସାଙ୍ଗେ ଫେରାର ହେଇଗଲେ। ଗଲା ପରେ ତାଙ୍କୁ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ନିଆଗଲା। ସେଠୁ ରେଫର କରାଗଲା, କଟକ ରେଫର କରାଗଲା। ଇମିଡ଼ିଏଟଲି ଏଫଆଇଆର୍ ଦିଆଗଲା ରଘୁନାଥପୁର ଥାନାରେ। ଥାନାରେ ଯାଇ ଏଫଆଇଆର୍ ଦିଆଗଲା ପରେ ରାଧାରାଣୀ ସ୍ୱାଇଁ ନାଁରେ ଦିଆଯାଇଥିବାରୁ ସେମାନେ ଡାକିକି, ପୁନର୍ବାର ଡାକିକି ଯେ ରାଧାରାଣୀ ସ୍ୱାଇଁ ନାଁରେ ଯେଉଁ ଏଫଆଇଆର୍ ଦିଆଯାଇଛି, ଆପଣ ଯଦି ଏଫଆଇଆର୍ଟାକୁ ରାଧାରାଣୀ ସ୍ୱାଇଁ ନାଁଟା ନ କାଟିବେ, ତାହେଲେ ଏଫଆଇଆର୍ ଏଠି ରିସିଭ୍ କରାଯିବନି।
ଆପଣଙ୍କୁ କିଏ କହିଲେ?
ମୋ ଦାଦା ଯାଇଥିଲେ, ମୁଁ ବି।
ଆପଣଙ୍କୁ କହିଲେ, ଆପଣ କେସ୍ର ଆଇଓ କିଏ ଥିଲେ? ଆପଣ କହିଲେ କଥା କିଏ କି ରାଧାରାଣୀ ସ୍ୱାଇଁ ନାଁଟା ଉଠାନ୍ତୁ ବୋଲି?
ଯିଏ କୃତିବାସ ସ୍ୱାଇଁ ଯାଇଥିଲେ, ଏଫଆଇଆର୍ ଦେବା ଯାଇଥିଲେ, ସେ ମୋତେ କହିଲେ। ଆଉ ମୁଁ ବି ବାରମ୍ବାର ସେ ଥାନାରେ ଯେ ଏସ୍ଆଇ ଅଛନ୍ତି, ଅନିଲ ସାହୁ ଅଛନ୍ତି, ସେ ବାରମ୍ବାର ଖରାପ ବ୍ୟବହାର କରୁଛନ୍ତି ଲୋକଙ୍କୁ ଖରାପ ବ୍ୟବହାର କରୁଛନ୍ତି। ମୋତେ ବି ତିନି ଚାରି ଥର ଖରାପ ବ୍ୟବହାର କରୁଛନ୍ତି। ଆଉ ତୁରନ୍ତ ମୁଁ ଏସ୍ପି ମହୋଦୟଙ୍କୁ କହୁଛି ଯେ ତୁରନ୍ତ ତାଙ୍କୁ ଏଠୁ ଟ୍ରାନ୍ସଫର୍ କରାଯାଉ 7 ଡେଜ୍ ଭିତରେ। ଯଦି ଟ୍ରାନ୍ସଫର୍ କରା ନଯିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆର ତୁରନ୍ତ ଇନଭେଷ୍ଟିଗେସନ୍ କରାଯାଉ। ଯିଏ ବି ଆସିଛନ୍ତି, ତାଙ୍କ ସ୍ତ୍ରୀ ଆସିଛନ୍ତି, ତୁରନ୍ତ ଏସ୍ପି ସାହେବ ଦେଖିକି ତୁରନ୍ତ ଯାଇକି ଇନଭେଷ୍ଟିଗେସନ୍ କରିକି ତାଙ୍କୁ ନ୍ୟାୟ ଦିଆଯାଉ।
ଆପଣ ପରିଚୟଟା ଦିଅନ୍ତୁ।
ନିତାଇ ଚରଣ ସ୍ୱାଇଁ।
ଆପଣ ଅଭିଯୋଗକାରୀଙ୍କର କ'ଣ ହେବେ?
ସମ୍ପର୍କୀୟ ଭାଇ।
କ'ଣ ଘଟଣା ହେଇଛି?
ଭାଇ ତାଙ୍କର ତ ବହୁତ ଦୀର୍ଘ ଦିନ ଧରିକି ଶ୍ୱଶୁର ବୋହୂ ଭିତରେ ତିକ୍ତତା ଚାଲିଥିଲା। କିନ୍ତୁ ବର୍ତ୍ତମାନ ଏ ଯେଉଁ ଆସିକିରି ସେ ବୋହୂ ଗୋଟେ ଇଣ୍ଟେନସନାଲି ତାର ଭାଇ ଆଉ ତା ବାପାଙ୍କୁ ଡାକିକିରି ଆମର ସେ ଶରତ ଚନ୍ଦ୍ର ସ୍ୱାଇଁକି ବାଡ଼େଇଛନ୍ତି। ମୁଁ ତା ମୁଣ୍ଡକୁ ଫଟେଇ ଦେଇଛନ୍ତି। ଏବେ ସୁଦ୍ଧା ସେ ରାସ୍ତା ଉପରେ ବଡ଼ି ମଧ୍ୟ ପଡ଼ିକିରି ଶୁଖିଲା ହେଇକି ରହିଛି। କିନ୍ତୁ ଏ ବାବଦରେ ଆମର ଥାନାବାଲା କିଛି ଷ୍ଟେପ୍ ନେଉନାହାନ୍ତି। ମୁଖ୍ୟ ଅଭିଯୋଗକାରୀ ବୁଲୁଛି।
କାହିଁକି ନେଉନାହାନ୍ତି?
ତେଣୁ ତାଙ୍କର କିଛି ଭିତରେ ଥବ ସମ୍ପର୍କ କି ପଇସା ନେଇଛନ୍ତି କି ଜଣାପଡ଼ୁନି। ଘରେ ରହୁଛି ଯିଏ ଗୋଟେ ଚାଳ ଘରେ ରହୁଥିଲେ, ଘରକୁ ମରାମତି କରିବାକୁ ଚାହିଁଲେ ପାଲାଟା କରିଛନ୍ତି ସେ ଆଉ ଜାଣି ଶୁଣିକିରି।
ସମ୍ପତ୍ତି ପାଇଁ ଜାଗା?
ସମ୍ପତ୍ତି ମୁଖ୍ୟ। ବୁଢ଼ା ଯଦିଓ ବୁଢ଼ା ନାଁ ନାହିଁ, ତା ବାପା ନାଁରେ ଅଛି, କେମିତି ତାକୁ ବିଦା କରିଦେଲେ ସଂସାରରୁ ସମ୍ପତ୍ତି ଭୋଗ କରି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆପଣମାନେ ଚାହୁଁଛନ୍ତି, ଆମେ କ'ଣ ମନା କରୁଛୁ ଯେ ବୋହୂ ରହୁ ବୋଲି, କିନ୍ତୁ ସେ ଯେଉଁ ବାଡ଼ିଆ ପିଟା ଧମକ, ଶ୍ୱଶୁରକୁ ବାଡ଼େଇକିରି ମରଣାତ୍ମକ ଆକ୍ରମଣ, ସେଟାକୁ ଠିକ୍ କରିଛନ୍ତି ସେ।
କୋଟକଣା ନିବାସୀ। ମୋ ଘର ଏଇ ଯେଉଁ କେସ୍ ହେଇଛି ତାଙ୍କରି ଘର ପାଖରେ। ସେ ରାଧାରାଣୀ ସ୍ୱାଇଁ ତାର ଶ୍ୱଶୁର ଶରତ ଚନ୍ଦ୍ର ସ୍ୱାଇଁଙ୍କୁ ବାପ ଭାଇକୁ ଡକେଇକିରି ସେ ରୋଡ଼ ଉପରେ 15 ତାରିଖ ଗୁରୁବାର ରଜ ସଂକ୍ରାନ୍ତି ହେଇଥିଲା, ସେଠାରେ ସେ ତାକୁ ରୋଡ଼ ଉପରେ ଧରିକିରି ସେ ଜଣକ ଘରେ ଆଶ୍ରୟ ନେଇକି ରହିଥିଲା, ତାକୁ ଘରୁ ଟାଣିକି ନେଇକିରି ରୋଡ଼ ଉପରେ ତାକୁ ବାଡ଼ିଆ ବାଡ଼ି କରିଛନ୍ତି। ଆମେ ସବୁ ଦେଖିଛୁ, ରୋଡ଼ ଉପରେ ବ୍ଲଡ଼ ପଡ଼ିଛି। ତାପରେ ଇଏ ତାଙ୍କ
କାହିଁକି ବାଡ଼ିଆ ବାଡ଼ି କରୁଛନ୍ତି? ଘଟଣାଟା କ'ଣ ଥିଲା?
ଘଟଣା ତାଙ୍କର ଆଗରୁ କେସ୍ କୁସା ଥିଲା। ଆଗରୁ ତ ପୁଅଟାକୁ ସେ ବୋହୂ ମାରିଦେଇଛି, ଆଉ ତାର ଗୋଟିଏ ପୁଅ, ସେ ଗୋଟିଏ ପୁଅରୁ ସେ ବର୍ତ୍ତମାନ ବୁଢ଼ା ବୁଢ଼ୀ ଉପରେ ଆକ୍ରୋଶ କରିଛି। କେମିତି ବୁଢ଼ା ବୁଢ଼ୀକି ମାରିଦେଲା ପରେ ସମ୍ପତ୍ତି ମୁଁ ଇଏ କରିବି, ଦଖଲ କରିବି, ଜମି ଚାଷ କରିବି। ତେଣୁ ସେ ଏଇଥିପାଇଁ ବୋପା ଭାଇକି ଡାକିକିରି ରୋଡ଼ ଉପରେ ମାଡ଼ ମାରିକିରି ଏସବୁ କାଣ୍ଡ କରିଛନ୍ତି।
କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ, ଆମେ ଆସିଛୁ ବର୍ତ୍ତମାନ ରଘୁନାଥପୁର ଥାନାକୁ ଯାଇଥିଲୁ। ରଘୁନାଥପୁର ଥାନାରେ ଆସାମୀକି କାଟିଦେଲେ, ତାଙ୍କ ନାଁ ଧମକ ଦେଲେ ଯେ ତାଙ୍କ ନାଁଟା ଦିଅ ନା, ତାଙ୍କ ନାଁ ଯଦି ଦେବ ତାହେଲେ ଆମେ ଏଫଆଇଆର୍ ଗ୍ରହଣ କରିବୁ ନାହିଁ।
ଥାନାରେ ଆପଣ ଏଫଆଇଆର୍ ରେଜିଷ୍ଟ୍ରି କରିଥିଲେ ନା କରିନଥିଲେ?
ହଁ, କରିଛୁ। ସେ କହିଲେ କୌଣସି ଆକ୍ସନ୍ ଆଜି ପର୍ଯ୍ୟନ୍ତ ଏତେବେଳେ ଯାଏ ବି ନିଆଯାଇ ନାହିଁ।
କାହା ନାଁ ଦେବାକୁ ମନା କଲେ ପୋଲିସ ଅଧିକାରୀ?
ରାଧାରାଣୀ ସ୍ୱାଇଁ, ଯିଏ ନିଜେ ଆସାମୀ, ଶରତଚନ୍ଦ୍ରଙ୍କର ବୋହୂ, ସେ ବର୍ତ୍ତମାନ କଟକ ମେଡ଼ିକାଲରେ ଅଛନ୍ତି ଆଉ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଆଉ ସିଏ ଇଏ ରିଲିଜ୍ ହେଇନାହାନ୍ତି। ତେଣୁ ଆମେ ପଡ଼ିଶା ଆଉ କୁଟୁମ୍ବ ଭାଇ ସବୁ ଯାଇକିରି ପହଞ୍ଚିଲୁ ରଘୁନାଥପୁର ଥାନାରେ। ରଘୁନାଥପୁର ଥାନାରେ କୌଣସି ବିଚାର କରାଗଲା ନାହିଁ। ତା ନାଁ ବଦଳାଇକିରି ଅନ୍ୟ ତା ଭାଇ ଆଉ ବାପାଙ୍କ ନାଁ ଦେବା ପାଇଁ କହିଲେ।
ସେଇଥିପାଇଁ ଆପଣ ଏ ଆଜି ଜିଲ୍ଲା
ଆମେ ଆମର ଏସ୍ ପି ମହୋଦୟଙ୍କୁ ଅନୁରୋଧ କରିକିରି କହିବା ପାଇଁ, ନିଜେ ବୁଢ଼ୀ ଯିଏ ଶରତଚନ୍ଦ୍ର ସ୍ତ୍ରୀଙ୍କୁ ନେଇକିରି ତାକୁ ବି ମାଡ଼ ମାରିଛନ୍ତି। ତାଙ୍କୁ ବର୍ତ୍ତମାନ ନେଇକିରି ଆସିଛୁ ସାର୍ଙ୍କ ପାଖକୁ। ସାର୍ଙ୍କୁ ଦେଖା କରିକିରି ଆପତ୍ତି କରି ଅନୁରୋଧ କରି କହିବୁ ଯେ ଏହାର ବିହିତ ବିଚାର କରିବେ।
ଠିକ୍।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।